ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ସୋ ଆଜିର ଭିଡ଼ିଓଟି ହେଉଛି ମୋଷ୍ଟ ଆୱେଟେଡ୍ ଭିଡ଼ିଓ, କାହିଁକି ନା ଏଇ ଭିଡ଼ିଓ ପାଇଁକା ବହୁତ ଲୋକଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ଏ ବର୍ଷର ଖୁଦୁରୁକୁଣୀ ସପିଂ ଆପଣମାନେ କେବେ କରିବେ କ'ଣ। ତ ଚାଲନ୍ତୁ, ଆଜି ଖୁଦୁରୁକୁଣୀ ସପିଂର ଭିଡ଼ିଓ ଦେଖାଉଛି। ତା ସହିତ ମାଆଙ୍କ ପାଇଁକା କେତେ ସୁନ୍ଦର ଡେକୋରେସନ୍ ମୁଁ କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମୋ ସ୍କିନ୍ ବହୁତ ହି ଡଲ୍, ଟାୟାର୍ଡ଼ ଦେଖାଯାଉଥିବ, କାରଣ ବର୍ତ୍ତମାନ ରାତି 9ଟା ହେଲାଣି ଆଉ ମୁଁ ସତରେ ପୁରାପୁରି ଟାୟାର୍ଡ଼। ଅଫିସ୍ ବଗେରା ବଗେରା ଏତେ ସବୁ କାମ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରୁଛି। ତେଣୁ ଚାଲନ୍ତୁ, ଆଉ ଆପଣମାନଙ୍କର ସମୟ ନଷ୍ଟ ନ କରିକି ଭିଡ଼ିଓ ଦେଖିବା। ପ୍ରଥମତଃ ଆମେ ଯାଇଥିଲୁ ମାର୍କେଟକୁ, କାରଣ ପୂଜା ସାମଗ୍ରୀ ଜିନିଷ ସବୁ ନେଇ ଆସିବୁ। ତ ଛୋଟ ମୋଟ ଯାହା ସବୁ ଜିନିଷ, ଯେମିତିକି ସିନ୍ଦୁର, ଚନ୍ଦନ, କର୍ପୂର, ମାଆଙ୍କର ଶଙ୍ଖା ହେଇଗଲା, କାଜଲ ହେଇଗଲା, ଏଇସବୁ ଜିନିଷ ପ୍ରଥମେ ଆମେ କିଣିଦେଉ। ଗୁଆ, ନଡ଼ିଆ, ଏଇସବୁ ଯାହା ଯାହା ମାଆଙ୍କ ପୂଜାରେ ଲାଗେ, ସବୁ ଜିନିଷ କିଣି ସାରିବା ପରେ ଆମେ ଯାଇଥିଲୁ ମାଆଙ୍କ ପାଇଁକା ଗୋଟିଏ ସୁନ୍ଦର ଶାଢ଼ୀ ଆଣିବା ପାଇଁ। ଆକ୍ଚୁଆଲି ଆର ବର୍ଷ ମୁଁ ମାଆଙ୍କୁ ଯେଉଁ ଶାଢ଼ୀଟା ପିନ୍ଧେଇଥିଲି, ସେଇଟା ମାଆଙ୍କ ସହିତ ହିଁ ବିଦା କରିଦେଇଥିଲି। ତେଣୁ ଏ ବର୍ଷ ମୋତେ ଆଉ ଗୋଟେ ଶାଢ଼ୀ ନେବାର ଥିଲା। ତ ଏଥର ମୁଁ ଭାବିଲି କି ଗୋଟେ କଟନ୍ର କପଡ଼ା ନେଇଯିବି। ମାନେ ମୁଁ ପାଖାପାଖି 1.5 ମିଟର ହେବ କପଡ଼ା ଆଣିଛି। ତ ସେଇ କପଡ଼ାଟା ଟିକେ ଏଇ ଯେଉଁ ଆପଣ ଦେଖୁଛନ୍ତି, ମୁଁ ଧରିଛି ହାତରେ ରେଡ଼୍ କଲର୍ର, ୟେଲୋ ଆଉ ଗ୍ରୀନ୍ ଅଛି ହାତରେ, ହ୍ୱାଇଟ୍ ବି ଅଛି। ମୋତେ ବହୁତ ସୁନ୍ଦର ଲାଗିଲା ଏଇ କପଡ଼ାଟି। ମୁଁ ଆକୁ କୁଞ୍ଚ କରିକି ମାଆଙ୍କୁ ଶାଢ଼ୀ ଭଳିଆ ପିନ୍ଧେଇବି ବୋଲି ଆଣିଛି। ତା ସହିତ ଚୁନି ବି ନେଇକି ଆସିଛି ମାଆଙ୍କ ପାଇଁ। ଦେନ୍ ମୁଁ ଯାଇଥିଲି ମୂର୍ତ୍ତି ଦେଖିବା ପାଇଁ, ଆଉ ସେଇଠି ମାନେ ବହୁତ ସାରା ମୂର୍ତ୍ତି ତ ଥିଲା, ବହୁତ ପ୍ରକାରର ବି ମୂର୍ତ୍ତି ଥିଲା, କିନ୍ତୁ ମୋ ମନ ତ ଅଟକିଗଲା ଗୋଟିଏ ମୂର୍ତ୍ତି ପାଖରେ। ଆଉ ମୁଁ ସେଇଟା ନେବା ପାଇଁ ପୁରା ମାମା ପାଖରେ ଜିଦ୍ଦି କରି ବସିଲି ଯେ ମୁଁ ଯଦି ଏଇଟା ହିଁ ନେବି, ତାହେଲେ ମୁଁ ଘରକୁ ଯିବି, ନହେଲେ ନାହିଁ, ଆଉ ଅନ୍ୟ କୌଣସି ମୂର୍ତ୍ତି ମୁଁ ନେବି ହିଁ ନାହିଁ। ଆପଣମାନେ ବି ନିଶ୍ଚିନ୍ତ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଏଇ ମୂର୍ତ୍ତିଟା ଆଣିକି ଠିକ୍ କରିଛି କି ନାହିଁ, ଏଇ ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ। ଆଉ ମୋ ମାମା କମେଣ୍ଟ ସବୁ ବି ପଢ଼ୁଛି, ତାକୁ ମୁଁ ପଢ଼ିକି ବି ବେଳେବେଳେ ଶୁଣାଏ। ଆପଣମାନଙ୍କର କମେଣ୍ଟକୁ ଦେଖିଲେ ହୁଏତ ସେ ଟିକେ ମୋ ଉପରେ ବୁଝିପାରିବ ଯେ ମୋ କଥାଟା କି ମୁଁ କେତେ ସୁନ୍ଦର ମୂର୍ତ୍ତି ଆଣିଛି ବୋଲିକା। ସତରେ ମା ଦେଖିବା ପାଇଁ ଏତେ ସୁନ୍ଦର ଅଛନ୍ତି ନା, ଆପଣଙ୍କୁ ମୁଁ ଆଉ କହିପାରିବିନି, ଆପଣମାନେ ଭିଡ଼ିଓରେ ବର୍ତ୍ତମାନ ଦେଖିକି ହିଁ ଜାଣନ୍ତୁ। ତ ଏଇ ମୂର୍ତ୍ତିରେ ମୋ ମନ ପୁରା ଲାଖିଗଲା। ମୁଁ କହିଲି, ଏଇ ମୂର୍ତ୍ତି ହିଁ ମୁଁ ନେବି, ଆ ଛଡ଼ା ମୁଁ ଆଉ କୌଣସି ମୂର୍ତ୍ତି ନେବିନି। ଚାଲନ୍ତୁ, ଏବେ ଆମେ କରିବା ଡେକୋରେସନ୍। ତ ମା ତ ଆସିଯାଇଛନ୍ତି। ମୁଁ ବହୁତ ଦିନ ପୂର୍ବରୁ ଭାବିକି ରଖେ ମୋତେ କ'ଣ ଡେକୋରେସନ୍ କରିବାର ଥାଏ। ସବୁଆଡ଼ୁ କିଛି କିଛି ମୁଁ ସର୍ଚ୍ଚ କରିକି ଅଲରେଡ଼ି ରଖିଥାଏ କି ମୋତେ କେଉଁ ପ୍ରକାର ଡେକୋରେସନ୍ କରିବାର ଅଛି କ'ଣ। ତ ମୁଁ ବେସିକାଲି ଏଥର ପିଣ୍ଟରେଷ୍ଟ ଆଉ ଇନଷ୍ଟାଗ୍ରାମରୁ ଦେଖିଥିଲି ଗୋଟେ ବେଙ୍ଗଲୀ ଡିଜାଇନ୍, ଯେମିତିକି ଆଲପନା ବନେଇବି। ତ ଏଇଠି ମୁଁ ନେଇଛି ଗୋଟେ ବଡ଼ କାର୍ଡ଼ବୋର୍ଡ଼, ଆକୁ ମୁଁ କାଟିକି ତା'ର ଚାରି ଭାଗରୁ ଭାଗେ ନେଇଛି, କାରଣ ସେତେବେଳକୁ ତ ମୁଁ ମୂର୍ତ୍ତି କିଣିନଥିଲି, ସାଇଜ୍ କେତେ ବଡ଼ ହେବ ସେଇଟା ବି ଠିକ୍ସେ ଜାଣିନଥିଲି। ତ ସେଥିପାଇଁକା ମୋ ମୁତାବକ ଯେତିକି ସାଇଜ୍ର ମୂର୍ତ୍ତି ହେବ, ମୁଁ ସେଇ ଏତିକି ତ ସବୁ ବର୍ଷ ଆସୁଛି ଏତିକି ଛୋଟ ସାଇଜ୍ର, ତ ଏଇ ଭିତରେ ମୋର ହେଇଯିବ। ତ ମୁଁ ସେଇ ହିସାବରେ ମୋର କାର୍ଡ଼ବୋର୍ଡ଼ କାଟିକି ନେଇଯାଇଥିଲି। ଆଉ ରହିଲା ଏଇଠି ଆକ୍ରିଲିକ୍ କଲର୍। ଆକ୍ରିଲିକ୍ କଲର୍ ସବୁ ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ, ଆକ୍ରିଲିକ୍ କଲର୍ ମୁଁ ୟୁଜ୍ କରିଛି ମୋର ସେଇ ପେଣ୍ଟରେ। ତ ପ୍ରଥମେ ମୁଁ ପୁରା ରେଡ଼୍ କଲର୍ଟାକୁ ନେଲି, ଆଉ ରେଡ଼୍ କଲର୍ ଉପରେ ହ୍ୱାଇଟ୍ କଲର୍ର ଆଲପନା କେତେ ସୁନ୍ଦର ଲାଗେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତ ପ୍ରଥମେ ଏଇ ରେଡ଼୍ କଲର୍ଟାକୁ ଭଲସେ କାର୍ଡ଼ବୋର୍ଡ଼ରେ ଲଗେଇଲି, ଯେମିତିକି ପୁରା ମାନେ ଆକ୍ଚୁଆଲ୍ ପ୍ରପର୍ ରେଡ଼୍ ନ ଆସିକି ମାନେ ଟିକିଏ ମେରୁନ୍ ଟାଇପ୍ର ଆସିବ। ପୁରା ରେଡ଼୍ ହେଇଗଲେ ବି ଭଲ ଲାଗିବନି ନା। ତ ସେଥିପାଇଁକା ମାନେ ମୁଁ ଟିକେ ରେଡ଼୍, ମାନେ ଏମିତି ମେରୁନ୍ ହେଇନଥିବ, ମୁଁ କହିପାରୁନି କେଉଁ କଲର୍, ଆପଣମାନେ ଜାଣିପାରୁଥିବେ କଲର୍ଟାକୁ ଦେଖିକି। ପର୍ଟିକୁଲାର ପୁରା ରେଡ଼୍ ଆମେ ଆକୁ କହିପାରିବାନି, ମାନେ ବ୍ଲଡ଼୍ କଲର୍ ନୁହଁ। ଦେନ୍ ଏଇ ରେଡ଼୍ଟାକୁ ପୁରା କରିଥିଲି। ଆକୁ ପୁରା ଗୋଟେ ଦିନ ଛାଡ଼ିଲି ଶୁଖିବା ପାଇଁ, ପୁରା ସେଇଦିନ ରାତି ଫ୍ୟାନ୍ରେ ରହିଲା। ଦେନ୍ ତା ପରଦିନ ତାକୁ ଖରାରେ ବି ରଖିଲି। ତ ଏଇଟା ଆକ୍ଚୁଆଲି ଗୋଟେ ଦିନର କାମ ନୁହେଁ, ୟାକୁ କରିବା ପାଇଁ ମୋତେ ପାଖାପାଖି ଲାଗିଲାଣି ଗୋଟେ ସପ୍ତାହ, କାରଣ ମୁଁ ମଣ୍ଡେରୁ, ହୁଏତ ମଣ୍ଡେ ରାତିରୁ ହିଁ ଷ୍ଟାର୍ଟ କରିଥିଲି। ଯେହେତୁ ଅଫିସ୍ ଟାଇମ୍ରେ ମୋତେ ତ ଟାଇମ୍ ହେଉନି, ଯାହା କରିବି ରାତିରେ, ତେଣୁ ମୋତେ ବହୁତ ଟାଇମ୍ ଲାଗିଗଲା। ଯଦି ଜଣେ ଚାହିଁବ, ତାହେଲେ 2-3 ଦିନରେ ବି ୟାକୁ କମ୍ପ୍ଲିଟ୍ କରିଦେଇ ପାରିବ। ତ ମୁଁ ପୁରା ଆକୁ ବସିକି ରାତିରେ ଦିନେ କଲର୍ କରିଦେଇଥିଲି। ଦେନ୍ ତାପରେ ତାକୁ ଖରାରେ ନେଇକି ଶୁଖେଇ ଦେଇଥିଲି। ସେ ଭଲ ଭାବେ ଶୁଖିଯିବା ପରେ ମୁଁ ଆରମ୍ଭ କରିଥିଲି ମୋର ଛୋଟ ଛୋଟ ଡିଜାଇନ୍ ବନେଇବା।
ବହୁତ ସାରା ଫଟୋ ଭିଡ଼ିଓ ତ ଦେଖିଥିଲି, ବଟ୍ କିଛି ବି ସେଇଥିରୁ ମୁଁ କରିପାରିଲିନି। ମୁଁ ତ ଗୋଟେ ଆର୍ଟିଷ୍ଟ ନୁହେଁ, ତ ସେମାନଙ୍କ ଭଳିଆ ଆଉ ଏତେ ଛୋଟ ଛୋଟ କାମ ତ ବସିକି କରିପାରିବିନି। ଗୋଟେ ଥର ଟ୍ରାଏ କଲି, ବହୁତ ଭୁଲଭାଲ ଗଡ଼ବଡ଼ କଲି, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ଆସିଲାନି। ତେଣୁ ତାକୁ ପୁଣି ଆଉ ଥରେ କଲର୍ କରିକି ପୁଣି ଆଉ ଥରେ ନୂଆ ଷ୍ଟାର୍ଟ କରିବାକୁ ପଡ଼ିଲା ମୋତେ। ତ ମୁଁ ମୋ ମନକୁ ଯାହା ଯେମିତି ଆସେ, ଯେମିତି ଘରେ ଝୋଟି ପକାଏ, ଠିକ୍ ସେଇଭଳିଆ ହିଁ ମୁଁ ଷ୍ଟାର୍ଟ କରିଦେଲି କରିବା। ମୁଁ କହିଲି ଯାହା ହେବ ଦେଖାଯିବ, ଦେଖିବା, ଷ୍ଟାର୍ଟ କରିବା କେମିତି କ'ଣ ହେଉଛି। ବଟ୍ ଆଉଟକମ୍ ବହୁତ ହି ବଢ଼ିଆ ଆସିଲା, ସମସ୍ତଙ୍କୁ ବଢ଼ିଆ ପସନ୍ଦ ଆସିଲା। ମୋତେ ସାଟିସ୍ଫାକ୍ସନ୍ ମିଳିଲା କି ମୁଁ ଯେମିତିକା ଚାହିଁଥିଲି ପୂଜାଟା ଯେମିତି କରିବି, ଯେମିତି ଡେକୋରେସନ୍ଟା କରିବି ପଛପଟଟା, ଠିକ୍ ସେଇଭଳିଆ ସବୁ ହେଉଛି। ସବୁଦିନ ମୁଁ କିଛି କିଛି କରିକି କାମ କରୁଥିଲି। ଗୋଟେ ଦିନ କଲର୍ କରିଲି, ଗୋଟେ ଦିନ ବର୍ଡ଼ର ବନେଇଲି। ସେ ବର୍ଡ଼ରଟା ପୁରା ମୋତେ ଗୋଟେ ଘଣ୍ଟା ଲାଗିଲା ବନେଇବା ପାଇଁ, କାରଣ ଟିକେ ଟିକେ ଧୀରେ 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 ଫିନିସିଂ କରିକି କରିଲି। ପୁରା ତ ନିଟ୍ ଆଣ୍ଡ କ୍ଲିନ୍ ହେବନି କେବେ ବି ମୋ ଦ୍ୱାରା, ବଟ୍ ଯେତିକି ପାରିଲି କରିଲି। ଦେନ୍ ଏଇଠି ମୁଁ ମଝିରେ କିଣା ଗୋଟେ ରାଉଣ୍ଡ କରିଦେଇଥିଲି, କାରଣ ଗୋଟେ ମଝିରେ ଗୋଟେ ବଡ଼ ଫୁଲଟେ କରିବି ବୋଲି। ସେ ଫୁଲଟା ବି ମୁଁ ଦେଖିଥିଲି ଭଲ ଫୁଲ, ବାକି ସେଇଟା କଲାବେଳକୁ ଆଉ ହେଲାନି। ତେଣୁ ମୁଁ ଭାବିଲି କି ନାଇଁ ଛାଡ଼, ଇଏ ଫୋନ୍ ବୋନ୍ ସାଇଡ଼୍ରେ ରଖ, ଯାହା ମନକୁ ଆସୁଛି ବାସ୍ ସେତିକି ହିଁ କରିବାର ଅଛି। ଆଉ ଯେମିତି ମାନେ ସୁନ୍ଦର ଲାଗିବ, ବାସ୍ ସମସ୍ତଙ୍କ ଆଖିକୁ ଭଲ ଦେଖାଯିବ, ସେଇଭଳିଆ ମୋତେ ବନେଇବାର ଅଛି। ତାପରେ ନିଜ ହିସାବରେ ଆରମ୍ଭ କରିଦେଲି ମୋର କାରୁକାର୍ଯ୍ୟ। ତ ଏଇ ଗୋଟିଏ ବଡ଼ ଫୁଲଟେ ବନେଇ ଦେଇଥିଲି ମଝିରେ। ତାପରେ ଆଉ କିଛି ବି ବନେଇ ନଥିଲି, ସେଇଥିରେ ବାସ୍ ଟିକେ ୟେଲୋର ଟଚ୍ ଦେଇ ଦେଇଥିଲି। ରାତି ପାଖାପାଖି ବହୁତ ଡେରି ହୁଏ ସବୁଦିନ ଏ କାମ ସାରିକି ଶୋଇଲା ବେଳକୁ, ସକାଳୁ ପୁଣି ଅଫିସ୍ ଥାଏ, ତେଣୁ ମୋତେ ଡେଲି ଡେଲି କିଛି କିଛି କାମ କରିକି ତାକୁ କମ୍ପ୍ଲିଟ୍ କରିବାକୁ ପଡ଼େ। ତ ମୁଁ ଭାବିଥିଲି କି ଏତିକି ହିଁ ସିମ୍ପଲ୍ ରଖିବି, ବଟ୍ ଯେତେବେଳେ ମାଆଙ୍କର ମୂର୍ତ୍ତି ମୁଁ ନେଇକି ଆସି ସାରିଲି ଘରକୁ, ତ ମୁଁ ଭାବିଲି କି ଇଏ ତ ବହୁତ ଛୋଟ ହେଇଯିବ, ମାଆଙ୍କ ମୂର୍ତ୍ତି ବହୁତ ବଡ଼, ତ ମୋତେ ଆଉ ଟିକେ ଫ୍ରେମ୍କୁ ବଢ଼େଇବାକୁ ପଡ଼ିବ। ତେଣୁ ମୁଁ ତା ଦେହରେ ଆଉ ଟିକେ ରଖିଥିଲି, ଯେହେତୁ କାର୍ଡ଼ବୋର୍ଡ଼କୁ ବଡ଼ ଟିକେ ରଖିଥିଲି, ତ ତାକୁ ଆଉ ଟିକେ ବଢ଼େଇ ଦେଲି। ତ ସେଇଥିରେ ଏମିତି ଛୋଟ ମୋଟ ଡିଜାଇନ୍ ଟିକେ କରିଦେଲି। ଏମିତି ଯାହା ମୋତେ ଆସିଲା ମୁଁ ବାସ୍ ସେମିତି ବାସ୍ ଖାଲି କରି ଚାଲୁଥିଲି। ମୁଁ ତ ପୁରାପୁରି ଆର୍ଟିଷ୍ଟ ନୁହେଁ ନା କି ମୁଁ ବହୁତ ସୁନ୍ଦର ବନେଇଦେବି। ମୋତେ ଯେମିତି ଆସିଲା ବାସ୍ ମୁଁ ସେମିତି ବନେଇଲି। ଆଉ ମୋ ଭାଇ ହାତ ନ ଲାଗିଲେ ନା ମୁଁ ସତରେ କିଛି ବି କରିପାରିବିନି। ମୁଁ ସବୁ ବନେଇଦେବି, ବଟ୍ ତାକୁ ସବୁ ପୁରା ସେଟଲ୍ କରିବା, ଭଲସେ ଲଗେଇକି ରଖିବା, କାରଣ ମାସେ ପର୍ଯ୍ୟନ୍ତ ଲାଗିକି ରହିବ ନା, ତ ଭଲସେ ତାକୁ ଲଗେଇକି ମୋ ଭାଇ ରଖିଲା। ଦେନ୍ ଏଇ ଯେଉଁ ଆପଣ ପଦ୍ମ ଫୁଲ ଆଉ ଗାଈ ଦେଖୁଛନ୍ତି, ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଦେଇଥିଲି, ମୋତେ ବହୁତ ହି ସୁନ୍ଦର ଲାଗିଥିଲା। ଲାଇଟିଂ ବଗେରା ଭାଇ କରିଦେଲା। ମା ଟିକେ ପିଢ଼ା ଉପରେ ବସିଲେ ଆଉ ଟିକେ ଉଚ୍ଚା ହେଇଯିବେ, ତ ଫ୍ରେମ୍ଟା ପୁରା ମାଆଙ୍କ ପଛପଟକୁ ବହୁତ ହି ସୁନ୍ଦର ଦେଖାଯିବ। ତ ଏତିକି ରହିଲା ମୋର ଡେକୋରେସନ୍। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏଇଠି ହେଇଗଲା ମୋର ଡେକୋରେସନ୍ ରେଡ଼ି। କାଲି ସକାଳେ ମା ଏଇଠି ବିରାଜମାନ କରିବେ, ପୂଜା ପାଇବେ। ତ ଦେଖନ୍ତୁ, ଏଇ ଓଷା ଭାଇମାନଙ୍କ ପାଇଁ, ଆଉ ଏଇ ଡେକୋରେସନରେ ଯଦି ମୋ ଭାଇର ହାତ ଟିକେ ନ ଲାଗିଥାନ୍ତା, ତାହେଲେ ଇଏ କମ୍ପ୍ଲିଟ୍ ହେଇପାରିନଥାନ୍ତା। ଯେମିତିକି ଏଥିରେ ଲାଇଟ୍ ବଗେରା ଲଗେଇବା, ସେ ତାକୁ ଏଇ ଫ୍ରେମ୍କୁ ସେ କାନ୍ଥରେ ସେଟ୍ କରିବା, ଏସବୁ କାମ ତାର ଥିଲା। ତ ମୁଁ ସବୁ ତ ଏଇଟା ବନେଇଦେଲି, ବାକି ତାକୁ ସବୁ ସେଟଲ୍ କରିବା ସେ ଜାଗାରେ ତା କାମ ଥିଲା। ତେଣୁ ଖୁଦୁରୁକୁଣୀ ଓଷା କେବଳ ଭଉଣୀମାନେ ଭାଇମାନଙ୍କ ପାଇଁ କରିବେନି, ଭାଇମାନେ ବି ଭଉଣୀମାନଙ୍କୁ ବହୁତ ହେଲ୍ପ କରନ୍ତି। ସବୁ ଜିନିଷପତ୍ର ଆଣିକି ଦେବାଠାରୁ ଡେକୋରେସନରେ ହେଲ୍ପ କରିବା ସହିତ, ପୂଜା ଜିନିଷ ସବୁ ସଜାଡ଼ିବା ସହିତ ସବୁ କିଛି କରନ୍ତି। ତେଣୁ ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୋତେ ଜଲ୍ଦି ଜଲ୍ଦି 5Kରେ ପହଞ୍ଚେଇ ଦିଅନ୍ତୁ, ମୁଁ ବହୁତ ୱେଟ୍ କରିଛି। ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁକା ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ, ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ନେଇକି ଆସିବି। It's my promise. ରହୁଛି, ନମସ୍କାର। କାଲି ସକାଳେ ଦେଖା ହେବା ପୁଣି ଖୁଦୁରୁକୁଣୀ ଓଷା ପୂଜା ବିଧି ସହିତ, ପୁଣି ବହୁତ ହି ସୁନ୍ଦର ଭିଡ଼ିଓ କରିକି ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Till then, bye.